ଦେଶରେ ମହଙ୍ଗା ହେଉଛି ବିମାନ ଭଡ଼ା। ଭଡ଼ା ବୃଦ୍ଧିର କାରଣ କହିଲେ ସିନ୍ଧିଆ। ଏଟିଏଫ୍ ଦର ବୃଦ୍ଧି ଯୋଗୁଁ ବଢୁଛି ଭଡ଼ା। ଦେଶରେ ଦିନକୁ ଦିନ ମହଙ୍ଗା ହେଉଛି ବିମାନ ଭଡ଼ା। ଏହାକୁ ନେଇ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି ଯେ ଏଭିଏସନ୍ ଟର୍ବାଇନ୍ ଫୁଏଲ୍ ବା ଏଟିଏଫ୍ର ମୂଲ୍ୟ ବଢ଼ିଯାଇଛି। 2019 ମସିହାରେ ଏଟିଏଫ୍ ମୂଲ୍ୟ ଲିଟର ପିଛା 53,000 ଟଙ୍କା ଥିବାବେଳେ ବର୍ତ୍ତମାନ ଲିଟର ପିଛା 1,41,000 ଟଙ୍କାକୁ ବୃଦ୍ଧି ପାଇଛି। ସେଥିପାଇଁ ବିମାନ ଟିକେଟର ଭଡ଼ା ବଢୁଛି। ତଥାପି ଆମେ ବିମାନ ଭଡ଼ାକୁ ମାତ୍ର କିଛି ପ୍ରତିଶତ ବୃଦ୍ଧି କରିଛୁ ବୋଲି ସେ କହିଛନ୍ତି। କାରଣ ବିମାନ କମ୍ପାନୀଗୁଡ଼ିକ ଆଦାୟ କରୁଥିବା ଭଡ଼ାର 50% ଇନ୍ଧନ ପାଇଁ ଖର୍ଚ୍ଚ କରିବାକୁ ପଡ଼ିଥାଏ। ସିନ୍ଧିଆ କହିଛନ୍ତି ଯେ ମୁଁ ଆଶା କରୁଛି ଯେ ଏଟିଏଫ୍ ମୂଲ୍ୟ ହ୍ରାସ ପାଇବ ଏବଂ ଏହାପରେ ବିମାନ ଟିକେଟର ମୂଲ୍ୟ ମଧ୍ୟ ହ୍ରାସ ପାଇବ। ସେହିପରି କିଛି ସହରକୁ ବିମାନ ନିୟମିତ ଚାଲୁନଥିବା ପ୍ରସଙ୍ଗରେ ସିନ୍ଧିଆ କହିଛନ୍ତି ଯେ କେତେକ ସ୍ଥାନକୁ ବିମାନ ବାତିଲ କରିବା ପଛରେ ବଡ଼ କାରଣ ହେଉଛି ଯାତ୍ରୀ ସଙ୍କଟ। ଯେତେବେଳେ କୌଣସି ବିମାନ ପାଇଁ ପର୍ଯ୍ୟାପ୍ତ ସଂଖ୍ୟକ ଯାତ୍ରୀ ଉପଲବ୍ଧ ନ ହୁଅନ୍ତି, ସେତେବେଳେ ବିମାନ କମ୍ପାନୀମାନେ ବିମାନ ବାତିଲ କରିଦେଇଥାନ୍ତି। ଯେତେବେଳେ ଯାତ୍ରୀ ଉପଲବ୍ଧ ହେବେ, ସେତେବେଳେ ହିଁ ବିମାନ ଚଳାଚଳ କରିବ। କାରଣ ବିମାନକୁ ନିର୍ଦ୍ଦେଶ ଏବଂ ନିୟନ୍ତ୍ରଣରେ ରଖି ପରିଚାଳିତ କରିହେବ ନାହିଁ। ଅର୍ଥାତ୍ ଯାତ୍ରୀ ନଥିବା ସତ୍ତ୍ୱେ ନିର୍ଦ୍ଦେଶ ଦେଇ ବିମାନ ଚଳାଇ ହେବ ନାହିଁ ବୋଲି ସେ କହିଛନ୍ତି। Bureau report, Rising Odisha.